ରାଜ୍ୟରେ ମେଡିସିନ କଳାବଜାରୀ ଓ ବେଆଇନ ଭାବେ ଔଷଧ ଓ ମେଡିକାଲ ସାମଗ୍ରୀ ଗଚ୍ଛିତ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ଏନେଇ ଆଜି ଗୃହ ବିଭାଗର ବିଜ୍ଞପ୍ତି ଜାରି ହୋଇଛି। ଅତିରିକ୍ତ ପୋଲିସ ଡିଜି, ସିଆଇଡି, କ୍ରାଇମବ୍ରାଞ୍ଚ, ଯୁଗ୍ମ ସଚିବ ପାହ୍ୟାଠୁ ଉପରିସ୍ଥ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନେଇ ଏକ କମିଟି ଗଠନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ବଢ଼ି ଚାଲିଥିବା କୋଭିଡ ସ୍ଥିତି ଭିତରେ କିଛି ଅସାଧୁ ବ୍ୟବସାୟୀ ମେଡିସିନ ଓ ଅନ୍ୟ ମେଡିକାଲ ସାମଗ୍ରୀ ବେଆଇନ ଗଚ୍ଛିତ ରଖିବା ସହ କଳାବଜାରୀ କରୁଥିବା ଦୃଷ୍ଟିକୁ ଆସିବା ପରେ ସରକାର ଏହି କମିଟି ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଜିଲ୍ଲା ସ୍ତରରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଅତ୍ୟାବଶ୍ୟକ ମେଡିକାଲ ସାମଗ୍ରୀର ଷ୍ଟକ୍ ଯାଞ୍ଚ, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ମେଡିସିନ କଳାବଜାରୀ ଓ ବେଆଇନ ଭାବେ ଔଷଧ ଓ ମେଡିକାଲ ସାମଗ୍ରୀ ଗଚ୍ଛିତ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ଏନେଇ ଆଜି ଗୃହ ବିଭାଗର ବିଜ୍ଞପ୍ତି ଜାରି ହୋଇଛି। ଅତିରିକ୍ତ ପୋଲିସ ଡିଜି, ସିଆଇଡି, କ୍ରାଇମବ୍ରାଞ୍ଚ, ଯୁଗ୍ମ ସଚିବ ପାହ୍ୟାଠୁ ଉପରିସ୍ଥ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନେଇ ଏକ କମିଟି ଗଠନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ବଢ଼ି ଚାଲିଥିବା କୋଭିଡ ସ୍ଥିତି ଭିତରେ କିଛି ଅସାଧୁ ବ୍ୟବସାୟୀ ମେଡିସିନ ଓ ଅନ୍ୟ ମେଡିକାଲ ସାମଗ୍ରୀ ବେଆଇନ ଗଚ୍ଛିତ ରଖିବା ସହ କଳାବଜାରୀ କରୁଥିବା ଦୃଷ୍ଟିକୁ ଆସିବା ପରେ ସରକାର ଏହି କମିଟି ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଜିଲ୍ଲା ସ୍ତରରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଅତ୍ୟାବଶ୍ୟକ ମେଡିକାଲ ସାମଗ୍ରୀର ଷ୍ଟକ୍ ଯାଞ୍ଚ, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ନିର୍ଦ୍ଦେଶ ଦିଆଯାଇଛି।